ଏପ୍ରିଲ 22ରେ ମିଳିବ ସୁଭଦ୍ରା ଟଙ୍କା। ତ ଏପ୍ରିଲ 22ରେ କାହାକୁ ମିଳିବ ସୁଭଦ୍ରା ଟଙ୍କା, କ'ଣ ରହିଛି ଡିଟେଲ୍ସ, କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, କାହାକୁ ବାଦ କରାଯାଇଛି, ତୃତୀୟ କିସ୍ତି ମିଳିବ କି ଯେଉଁମାନଙ୍କର ବାକି ରହିଥିଲା ସେମାନଙ୍କର ମିଳିବ, ଏ ସବୁ ଡିଟେଲ୍ସ ନେଇ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ସୁଭଦ୍ରା ଯୋଜନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା କି ଏପ୍ରିଲ 22ରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଏପ୍ରିଲ 22ରେ କାହାକୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା, କେଉଁମାନେ ଆଗକୁ ସୁଭଦ୍ରା ଯୋଜନାର ଆବେଦନ କରିପାରିବେ, ସୁଭଦ୍ରା ସାଇଟ୍ ବର୍ତ୍ତମାନ କାହିଁକି ବନ୍ଦ ଅଛି, ଯାହାର 21 ବର୍ଷ ନୂଆ ପୁରିଲା ସେମାନେ ସୁଭଦ୍ରା ଯୋଜନା ବର୍ତ୍ତମାନ ପକେଇ ପାରିବେ କି ନାହିଁ, ଏସବୁ ଡିଟେଲ୍ସକୁ ନେଇ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ବି ଆମେ ଏଇ ଟାଇପ୍ର ବା ବିଭିନ୍ନ ପ୍ରକାରର ଯାହା ଅପଡେଟ୍ ଆସୁଛି, ଭିଡ଼ିଓ ଆମେ ଅପଲୋଡ଼ କରିବୁ। ଆପଣମାନଙ୍କ ପାଇଁ ବହୁତ କଷ୍ଟ କରି ଆମେ ଭିଡ଼ିଓ ମଧ୍ୟ ବନାଉଛୁ। ଯେତେବେଳେ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ରହିଲା, ଆପଣମାନେ ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଯେଉଁମାନେ ନ ଜାଣିଛନ୍ତି ତାଙ୍କ ପାଖରେ ମଧ୍ୟ ଏ ଭିଡ଼ିଓ ପହଞ୍ଚି ପାରିବ, ଇନଫର୍ମେସନ୍ଟିଏ ପହଞ୍ଚି ପାରିବ। ତ ଆପଣମାନେ ଭିଡ଼ିଓକୁ ଆଦୌ ବି ସ୍କିପ୍ ନ କରି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କିଛି ଆପଣମାନେ ଜାଣିପାରିବେ କ'ଣ ଆପଣଙ୍କର ଅସୁବିଧା ଥିଲା, କାହିଁକି ଆପଣମାନେ ପାଇନଥିଲେ ବା ଆଗାମୀ ଦିନରେ କେବେ ପାଇବେ, କ'ଣ ଡିଟେଲ୍ସଟି ରହିଛି। ତ ବହୁତ ଦିନ ହେବ ଚ୍ୟାନେଲରେ ଭିଡ଼ିଓ ଆସିପାରୁନଥିଲା। ଆପଣମାନେ ଭାବୁଥିବେ କାହିଁକି ଭିଡ଼ିଓ ଆସୁନଥିଲା। ମୁଁ ଆପଣମାନଙ୍କୁ କହିଥିଲି ମଧ୍ୟ, ଘର କାମ ଚାଲିଥିଲା। ଘର ବର୍ତ୍ତମାନ କଲର୍ କାମ ଚାଲିଛି। ମୁଁ ବହୁତ କଷ୍ଟରେ ଏଇ କଞ୍ଜେଷ୍ଟେଡ୍ ଜାଗାରେ ବସି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଏ ଘରଟି ଯେହେତୁ ଏପର୍ଯ୍ୟନ୍ତ ଖୋଲା ଯାଇନି କି କାମ କରାଯାଇନି, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁସଲି ଆସିପାରୁନି। ଇନଷ୍ଟାଗ୍ରାମରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସର୍ଟ ସର୍ଟ ଯେଉଁଠି ବସୁଛି ବନେଇ ଦେଇକି ଅପଲୋଡ଼ କରିଦେଉଛି। କିନ୍ତୁ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ସ୍ପେସ୍ର ଆବଶ୍ୟକତା ରହିଛି, ଯେଉଁ ଆଉ ସାଇଲେଣ୍ଟ ଏରିଆରେ ବି ଆବଶ୍ୟକତା ରହିଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରୁନି। କିନ୍ତୁ କମ୍ପ୍ଲିଟ୍ ହେଇସାରିଲା ପରେ କାମଟି ମୁଁ ଆପଣମାନଙ୍କ ପାଇଁ ପୁଣି ରେଗୁଲାର ଭିଡ଼ିଓ ଆଣି ଚାଲିବି। ତେବେ ଆମେ ଆଲୋଚନା କରିବା ବର୍ତ୍ତମାନ ସୁଭଦ୍ରା ଯୋଜନା ବିଷୟରେ କି ଆଗାମୀ ଯେଉଁ ଏପ୍ରିଲ 22 ତାରିଖରେ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି, କାହାକୁ ମିଳିବ ସେ ଟଙ୍କା। ତ ମୁଁ ପ୍ରଥମେ କହି ରଖିବି, ଯେଉଁ ରହିଲା ସେକେଣ୍ଡ ଇନଷ୍ଟଲମେଣ୍ଟ, ସୁଭଦ୍ରା ଯୋଜନାରେ ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ ମାର୍ଚ୍ଚ 8 ତାରିଖରେ ମିଳିଥିଲା, ସେଥିରେ କାହିଁକି ବହୁତ ସାରା ଲୋକଙ୍କୁ ମିଳିନଥିଲା, ତାର କାରଣ କ'ଣ? ବହୁତ ସାରା ଲୋକ ଏ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି କାହିଁକି ତାଙ୍କୁ ସୁଭଦ୍ରା ଟଙ୍କା ମିଳିଲାନି। ବହୁତ ସାରା ଲୋକଙ୍କୁ ମିଳିଗଲା, ସେମାନଙ୍କୁ ମଧ୍ୟ ପ୍ରଥମେ ମିଳିଥିଲା, ଫାଷ୍ଟ ଇନଷ୍ଟଲମେଣ୍ଟରେ ମିଳିଥିଲା, ତାପରେ ଫେଜ୍ ବାଇ ଫେଜ୍ରେ ଯେଉଁମାନଙ୍କୁ ବି ମିଳି ଚାଲିଲା। କିନ୍ତୁ ତାଙ୍କ ଭିତରୁ କାହିଁକି ମାର୍ଚ୍ଚ 8 ତାରିଖରେ ବା ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁଦିନ ବିଶ୍ୱ ମହିଳା ଦିବସ ଥିଲା, ସେଦିନ ମିଳିବାର ଥିଲା, ଅନେକ ଲୋକଙ୍କୁ ମିଳିଲା ଏବଂ ଅନେକ ଲୋକ ମଧ୍ୟ ବାକି ରହିଲା। ଏହାର କାରଣ କ'ଣ, ଆମେ ପ୍ରଥମେ ଆଜି ଆଲୋଚନା କରିବା କି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆମର କରାଯାଇଛି ମାର୍ଚ୍ଚ 8 ତାରିଖରେ ଗୋଟେ କିସ୍ତି, ଆଉ ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ କିସ୍ତି ମିଳିବ। ଏଟା 5 ବର୍ଷ କାଳ ଜାରି ରହିବ। 10ଟା କିସ୍ତିରେ ଆପଣମାନଙ୍କୁ 5000 ଲେଖା 50,000 ଟଙ୍କାର ସୁଭଦ୍ରା ଟଙ୍କା ମିଳିବ, ଯେଉଁଟାକି ଆପଣମାନଙ୍କୁ ନୋଟିସରେ ମଧ୍ୟ ଦର୍ଶାଯାଇଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ମିଡ଼ିଆ ବାଇଟ୍ ସାହାଯ୍ୟରେ କହିଥିଲେ। କିନ୍ତୁ ଆଜି ଆମେ ଆଲୋଚନା କରିବା କି ଯେହେତୁ ସେମାନେ କହିଥିଲେ କି ପ୍ରତ୍ୟେକ ଇନଷ୍ଟଲମେଣ୍ଟରେ ଆପଣମାନଙ୍କୁ ଟଙ୍କା ମିଳିବ, କିନ୍ତୁ ମାର୍ଚ୍ଚ 8 ତାରିଖରେ କାହିଁକି ଆପଣମାନଙ୍କୁ ଟଙ୍କା ମିଳିଲାନି? ବହୁତ ସାରା ଲୋକ ଏଇ ସନ୍ଦେହରେ ଅଛନ୍ତି କି ସୁଭଦ୍ରା ଯୋଜନା ଟଙ୍କା ମିଳିପାରିନି, କ'ଣ ଭୁଲ ରହିଲା? ସେମାନେ ମଧ୍ୟ ତାଙ୍କର ଯେଉଁ ଷ୍ଟାଟସ୍ ଥିଲା, ସେଲ୍ଫ ଷ୍ଟାଟସ୍ ଚେକ୍ କରି ଦେଖୁଥିଲେ, ତାଙ୍କୁ ମିଳିଥିଲା, କାହାର ରିଜେକ୍ଟ ଷ୍ଟାଟସ୍ ଚେକ୍ କରୁଥିଲେ, କାହାର ରିଜେକ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ବହୁତ ବଡ଼ ଅସୁବିଧା ମଧ୍ୟ ହେଇଛି, ଯେଉଁଟାକି ସୁଭଦ୍ରାର ୱେବସାଇଟ୍ ବର୍ତ୍ତମାନ ଖୋଲୁନାହିଁ। ସୁଭଦ୍ରା ସାଇଟ୍ ନ ଖୋଲିବା ହେତୁ ବହୁତ ସାରା ଲୋକ ବର୍ତ୍ତମାନ ସୁଭଦ୍ରାର ସେଲ୍ଫ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି କିମ୍ବା ସୁଭଦ୍ରା ରିଜେକ୍ଟ ଲିଷ୍ଟରେ ତାଙ୍କ ନାଁ ପୁଣି ଚଢ଼ିଲା କି ନାହିଁ ଜାଣିପାରୁନାହାନ୍ତି ବା ସୁଭଦ୍ରାର କୌଣସି ଅପଡେଟ୍ ସେମାନେ ପାଇପାରୁନାହାନ୍ତି, ଯେହେତୁ ସୁଭଦ୍ରାର ସାଇଟ୍ଟିକୁ ବନ୍ଦ କରାଯାଇଛି। ତେବେ କାହିଁକି ସୁଭଦ୍ରା ସାଇଟ୍ଟିକୁ ବନ୍ଦ କରାଗଲା? କାହିଁକି ବହୁତ ସାରା ଲୋକ ମଧ୍ୟ ବଞ୍ଚି ପଡ଼ିଛନ୍ତି, ବର୍ତ୍ତମାନ ଆବେଦନ କରିପାରୁନାହାନ୍ତି? କାହିଁକି ଲୋକ ଅଭିଯୋଗ କରିପାରୁନାହାନ୍ତି? ଏହାର କାରଣ ହେଲା, ସୁଭଦ୍ରାର ଡେଡଲାଇନ୍ ଆଗରୁ ମଧ୍ୟ ଦେଇସାରିଥିଲା, ପୁଣି ତାକୁ ଏକ୍ସଟେଣ୍ଡ କରାଯାଇଥିଲା। ଏକ୍ସଟେଣ୍ଡ କରି ଆପଣମାନଙ୍କୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସୁଭଦ୍ରାର ଡେଡଲାଇନ୍ ରଖାଯାଇଥିଲା। ଏତେ ସମୟ ଦେବା ପରେ ବି ବହୁତ ସାରା ଲୋକ ସୁଭଦ୍ରା ଆବେଦନ କରିପାରିନଥିଲେ, ବହୁତ ସାରା ଲୋକ ଅଭିଯୋଗ ମଧ୍ୟ କରିପାରିନଥିଲେ। ବହୁତ ସାରା ଲୋକ ବର୍ତ୍ତମାନ ସୁଦ୍ଧା ବି eKYC କରିନାହାନ୍ତି, ବାକି ରହିଛି। ମୁଁ ଆପଣମାନଙ୍କୁ ପଛ ଭିଡ଼ିଓରେ ମଧ୍ୟ ବାର ବାର କହି ଆସିଛି, ସର୍ଟସରେ ହେଉ ବା ଲଙ୍ଗ ଭିଡ଼ିଓରେ ହେଉ, ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନେ ଯେଉଁଠି ବି ଇଣ୍ଡିଆ ଭିତରେ ଥାଆନ୍ତୁ, ଆମକୁ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କର eKYC ହେଇନଥିଲା, ଆମେ ଆପଣଙ୍କର କରେଇଦେବୁ। ବହୁତ ସାରା ଲୋକଙ୍କର ମଧ୍ୟ କରେଇଛୁ। ତଥାପି ବହୁତ ସାରା ଲୋକ ବଞ୍ଚି ପଡ଼ିଛନ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ eKYC କରିନାହାନ୍ତି।
ତ eKYC ସେମାନେ କରିନାହାନ୍ତି, ବର୍ତ୍ତମାନ ଯାହା ରିଜେକ୍ଟ ହେଇଥିଲା ସେମାନେ ବି ମଧ୍ୟ ଅଭିଯୋଗ ପକେଇ ନାହାନ୍ତି ଏବଂ ବହୁତ ସାରା ଲୋକ ବଞ୍ଚି ପଡ଼ିଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ନୂଆ ଆବେଦନ କରିନାହାନ୍ତି। କିନ୍ତୁ ସେମାନେ ପୁଣି କେବେ କରିପାରିବେ? ଏଇ ଯେଉଁ ରହିଛି ସେମାନଙ୍କର ବାକି, ସେମାନେ କେବେ କମ୍ପ୍ଲିଟ୍ କରିପାରିବେ? ସୁଭଦ୍ରାର ୱେବସାଇଟକୁ ବନ୍ଦ କରିବାର ମୁଖ୍ୟ କାରଣ ହେଲା, ଆପଣମାନେ ମଝିରେ ମଝିରେ କିଏ eKYC complete କରାଇ ଦେଉଛନ୍ତି, କିଏ ଅଭିଯୋଗ ପକାଇ ଦେଉଛନ୍ତି ଏବଂ ଯେଉଁମାନେ ଆପ୍ଲାଏ କରିନଥିଲେ ସେମାନେ ମଧ୍ୟ ଆପ୍ଲାଏ ନୂଆ କରାଇ ଦେଉଛନ୍ତି। ସେମାନଙ୍କୁ ସିଷ୍ଟମ ଅନୁସାରେ ଯିବା ପାଇଁ ବା କାହାର ଇନକ୍ୱାରି କରିବେ, କାହାର ପୁଣି କ'ଣ ଅସୁବିଧା ହେଲା ତାକୁ ଚେକ୍ କରିବା ପାଇଁ ଟାଇମ୍ ଦରକାର। ସେମାନଙ୍କର ଯେଉଁ ପୁଣି ନୂଆ ନୂଆ ଅଭିଯୋଗ ପଡ଼ିଯାଉଥିଲା, ନୂଆ ନୂଆ ଆପ୍ଲିକେସନ୍ ପଡ଼ିଯାଉଥିଲା, ଏହି ଅସୁବିଧା ପାଇଁ ନୂଆ KYC ମଧ୍ୟ କରାଯାଉଥିଲା। ଏହି ଅସୁବିଧା ପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ଫାଇନାଲ ଡିସିସନ୍ ନେଇପାରୁନଥିଲେ କି ଆଗାମୀ କ'ଣ କରିବେ, କ'ଣ ଦେବେ। ସେଥିପାଇଁ ସୁଭଦ୍ରା ଡେଡଲାଇନ୍ ଆସିଥିଲା। ସୁଭଦ୍ରାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲୁ କରାଯାଇଥିଲା। ମାର୍ଚ୍ଚ 31 ତାରିଖ ପରେ ତାକୁ ବନ୍ଦ କରାଗଲା। ଯେତିକି ପେଣ୍ଡିଂ ଆପ୍ଲିକେସନ୍ ରହିଛି, ଯେତିକି ନୂଆ ଆପ୍ଲାଏ କରିଛନ୍ତି, ଅଣ୍ଡର ପ୍ରୋସେସ୍ ଅଛି, ଯେଉଁମାନେ ଯେଉଁ ଗ୍ରିଭାନ୍ସ ପକେଇଛନ୍ତି ସେଗୁଡ଼ା ପେଣ୍ଡିଂ ରହିଛି ଏବଂ ଯେଉଁମାନଙ୍କର eKYC କରାଯାଇଥିଲା ସେମାନଙ୍କର ଇନକ୍ୱାରି କରାଇବେ। ସେମାନଙ୍କର କିଏ ପାଇବ, କିଏ ନ ପାଇବ, ତାକୁ ଚେକ୍ କରିବେ। ତାପରେ ଯାଇ ସେମାନେ ସୁଭଦ୍ରା ଯୋଜନାର ୱେବସାଇଟ୍ କି ଖୋଲିବେ। କିନ୍ତୁ ସୁଭଦ୍ରା ଯୋଜନାର ୱେବସାଇଟ୍ ବର୍ତ୍ତମାନ ଖୋଲିବ ନାହିଁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଆପଣମାନେ ମନେ ରଖିଥିବେ, ଯେ ପର୍ଯ୍ୟନ୍ତ ସୁଭଦ୍ରାର ତୃତୀୟ କିସ୍ତି ନ ମିଳିଛି ରାକ୍ଷୀ ପୂର୍ଣ୍ଣେଇ ଦିନ, ସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲ ଆଉ ଖୋଲିବ ନାହିଁ। ଯଦି ଖୋଲିବ, କେବଳ ଯାଞ୍ଚ କରିବା ପାଇଁ। ଯଦି ଖୋଲିବ, ଆପଣ ଅଭିଯୋଗ ପକାଇବା ପାଇଁ, କିନ୍ତୁ ନ୍ୟୁ ଆପ୍ଲାଏରେ ଆଉ ଖୋଲିପାରିବ ନାହିଁ। ଏଇଟା ହେଲା ସୁଭଦ୍ରାର ୱେବସାଇଟ୍ର ସିଷ୍ଟମ। ମୁଁ ଆପଣମାନଙ୍କୁ ଆଗକୁ କହିବା ପାଇଁ ଚାହିଁବି କି ଆପଣମାନେ କାହିଁକି ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି। ପ୍ରଥମ ଇନଷ୍ଟଲମେଣ୍ଟ ପାଇଥିଲେ, କିନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣମାନେ କାହିଁକି ପାଇନାହାନ୍ତି? ଏହାର ବହୁତ ସାରା କାରଣ ଅଛି। ମୁଁ ଦୁଇଟି ତିନିଟି କାରଣ ଆପଣମାନଙ୍କ ସହ ଆଲୋଚନା କରିବି। ଆପଣମାନେ ସେଇ କାରଣକୁ ଲକ୍ଷ୍ୟ କରି ଯଦି ଆପଣଙ୍କର ସେ ଅସୁବିଧା ଥିଲା, ଆପଣ ତାକୁ ସର୍ଟ ଆଉଟ୍ କରିପାରିବେ। ଆପଣଙ୍କ ହାତରେ ବର୍ତ୍ତମାନ ସୁଦ୍ଧା 14 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ହାତରେ ସମୟ ଅଛି। ଏପ୍ରିଲ 15 କତିରୁ ଡୋର୍ ଷ୍ଟେପ୍ ଭେରିଫିକେସନ୍ କରାଯିବ। ତେବେ ଆପଣମାନେ ପ୍ରଥମ କଥା ଲକ୍ଷ୍ୟ ରଖିଥିବେ, କିଛି ଦିନ ତଳେ ରାସନ କାର୍ଡ଼ ସମସ୍ତଙ୍କର ବନ୍ଦ କରାଯାଇଥିଲା, କଟି ନଥିଲା ଅବଶ୍ୟ, ପେଣ୍ଡିଂ ରଖାଯାଇଥିଲା। କାହିଁକି ନା କେଉଁମାନେ ପାଇବା ପାଇଁ ଯୋଗ୍ୟ, କେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହଁ। ଯେଉଁମାନେ ITR file କରିଥିଲେ, ଇନକମ୍ ଟ୍ୟାକ୍ସରେ ନିଲ୍ ରିଟର୍ନ କରନ୍ତୁ ବା ଇନକମ୍ ଟ୍ୟାକ୍ସ ଯେଉଁ IT ରିଟର୍ଣ୍ଣର ଭରନ୍ତୁ, ସେମାନେ ଭରିଥିଲେ, ତାଙ୍କର ଯେଉଁ ରାସନ କାର୍ଡ଼କୁ ପେଣ୍ଡିଂ ରଖାଯାଇଥିଲା। ସେମାନଙ୍କର ଦେଖିବେ କାହାରି ସୁଭଦ୍ରା ଟଙ୍କା ଆସିନାହିଁ, ଯେଉଁମାନଙ୍କର ରାସନ କାର୍ଡ଼କୁ ପେଣ୍ଡିଂ ରଖାଯାଇଥିଲା କିମ୍ବା ତାଙ୍କର ଡିବିଟି ଠିକ୍ ଥିଲା, ସେମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଯାଇଥିଲେ, କିନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟକୁ ତାଙ୍କର ଡିବିଟି ପୁଣି କଟିଯାଇଛି। ସେଥିପାଇଁ ସେମାନେ ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି। ତୃତୀୟରେ ଦେଖିବା, ସେମାନଙ୍କର ଯେଉଁ ରହିଛି ଇଲିଜିବୁଲ୍ କ୍ରାଇଟେରିଆ ଭିତରେ ସେମାନେ ନାହାନ୍ତି, ପ୍ରଥମ ଇନଷ୍ଟଲମେଣ୍ଟ ପାଇଯାଇଥିଲେ, ସେଥିପାଇଁ ସେମାନଙ୍କର ସ୍ଥଗିତ ରଖାଯାଇଛି। ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ଼ ପ୍ରୋବ୍ଲେମ୍ ହେଇଥିଲା, IT return ପାଇଁ ଆପଣଙ୍କର କଟିଥିଲା, ଆପଣମାନେ ଆପଣଙ୍କ ବ୍ଲକରେ ଯେଉଁ ଖାଉଟି ଡିପାର୍ଟ ଅଛି, ଖାଦ୍ୟ ଯୋଗାଣ ଡିପାର୍ଟ ବା MI office ଯେଉଁଟା କୁହାଯାଏ, ସେଠିକି ଯାଇକି ଆପଣମାନେ ଆପ୍ଲିକେସନ୍ ଦେଇପାରିବେ। ଆପଣ ଯଦି ପାଇବା ପାଇଁ ଯୋଗ୍ୟ, ଆପଣଙ୍କର କ'ଣ ଅସୁବିଧା ଥିଲା, କାହିଁକି ଆପଣଙ୍କର କଟିଲା, ତାକୁ ରିଟିନ୍ ଭାବରେ ଲେଖି ଆପଣମାନେ ଦେଲେ ଆପଣଙ୍କର ପୁଣି ରାସନ କାର୍ଡ଼କୁ ମଧ୍ୟ ରନିଂ କରାଯିବ ଏବଂ ସେଇ ଆପ୍ଲିକେସନ୍ ବଳରେ ଆପଣଙ୍କର ସୁଭଦ୍ରା ଆଉ ଥରେ ମଧ୍ୟ ଚାଲୁ ହେଇଯିବ। ତ ଏଇଟା ଥିଲା ସୁଭଦ୍ରା ଯୋଜନାରେ କାହିଁକି ଆପଣମାନେ ପାଇନାହାନ୍ତି ଏହାର କାରଣ। ଆଉ ଗୋଟେ ବିଷୟରେ ଆମେ ଆଲୋଚନା କରିବା କି 22 ତାରିଖ ଦିନ କାହାକୁ ମିଳିବ ସୁଭଦ୍ରା ଯୋଜନାର ଏଇ ଯେଉଁ ଇନଷ୍ଟଲମେଣ୍ଟ ଆଗକୁ ଆସୁଛି। ଏପ୍ରିଲ 22ରେ ସୁଭଦ୍ରା ଯୋଜନା ଟଙ୍କା ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଥିଲେ, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ମାର୍ଚ୍ଚ 31 ଭିତରେ। ତାଙ୍କରି ଭିତରୁ କିଛି ଲୋକଙ୍କୁ ଏପ୍ରିଲ 22 ତାରିଖ ଦିନ ଟଙ୍କା ମିଳିବ। 1,70,000ରୁ ଏବଭ ଲୋକଙ୍କୁ ଆସନ୍ତା ଏପ୍ରିଲ 22 ତାରିଖ ଦିନ ଟଙ୍କା ମିଳିବାକୁ ଯାଉଛି। ତ ଏପ୍ରିଲ 14 ତାରିଖ ଭିତରେ ଯଦି ଆପଣମାନଙ୍କର କୌଣସି ବି ଅଭିଯୋଗ ଅଛି, ଆପଣମାନେ ବ୍ଲକରେ ଯାଇକି କରେଇ ପାରିବେ, ସୁଭଦ୍ରା ହେଲ୍ପଲାଇନରେ କରେଇ ପାରିବେ, ରାସନ କାର୍ଡ଼ର ପ୍ରୋବ୍ଲେମ୍ ଥିଲେ MI ଅଫିସରେ ଯାଇକି କରେଇ ପାରିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଜାଣୁଛନ୍ତି ଯେ ଆପଣ ପାଇବା ପାଇଁ ଏଲିଜିବୁଲ୍ ନୁହଁ, କିନ୍ତୁ ଆପଣମାନେ ପାଇଥିଲେ, ଆପଣ ଆରାମସେ ବସନ୍ତୁ, ଆପଣଙ୍କର କଟିଯିବ, ଆପଣମାନେ ପାଇପାରିବେ ନାହିଁ। ଏପ୍ରିଲ 15 ତାରିଖ ପରେ ସୁଭଦ୍ରା ଡିପାର୍ଟମେଣ୍ଟ ତରଫରୁ ଡୋର୍ ଷ୍ଟେପ୍ ଭେରିଫିକେସନ୍ କରାଯିବ ଯେ ଯେଉଁ ଲୋକମାନଙ୍କର ବନ୍ଦ ଅଛି, ସେମାନଙ୍କର କାହିଁ ବନ୍ଦ କରାଗଲା, ତାର ଇନକ୍ୱାରି କରି ପୁଣି ସେମାନଙ୍କୁ ଆଉ ଥରେ ଯୋଡ଼ି ଦିଆଯିବ। ଯେଉଁମାନେ ପାଇବା ପାଇଁ ଏଲିଜିବୁଲ୍ ଥିବେ, ତାଙ୍କ ଭିତରୁ କିଛି ମଧ୍ୟ ଏପ୍ରିଲ 22 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବ। ତେବେ ଏଇ କଥା ଉପମୁଖ୍ୟମନ୍ତ୍ରୀ ମଧ୍ୟ ନ୍ୟୁଜ୍ରେ କହିଛନ୍ତି, ଆପଣମାନେ ଶୁଣିଥିବେ। ଆସନ୍ତା 22 ତାରିଖ ଯେଉଁ ରହିଛି ଏପ୍ରିଲରେ, ସେଥିରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ପ୍ରଥମ ଇନଷ୍ଟଲମେଣ୍ଟ ପାଇଥିଲେ, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି। ଆଉ ଯେଉଁ ରହିଲା, ଆପଣମାନଙ୍କର ଯଦି ବୟସ ବର୍ତ୍ତମାନ 21 ବର୍ଷ ପୁରିଗଲାଣି, କିନ୍ତୁ ଆପଣ କେବେ ପକେଇବେ ସୁଭଦ୍ରା ଯୋଜନାରେ ଆଉ ଥରେ, ତେବେ ଆପଣମାନେ ମନେ ରଖିଥାନ୍ତୁ, ଆପଣ ଏବେ ଯେବେ ବି ଚେଷ୍ଟା କରନ୍ତୁ ପକେଇ ପାରିବେ ନାହିଁ। ରାକ୍ଷୀ ପୂର୍ଣ୍ଣମୀ ଦିନ ଯେତେବେଳେ ସୁଭଦ୍ରା ଯୋଜନାର ତୃତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଯିବ, ତାପରେ ପୁଣି ସେପ୍ଟେମ୍ବର ମାସ ଯେବେ ସୁଭଦ୍ରା ଯୋଜନା ଷ୍ଟାର୍ଟ କରାଯାଇଥିଲା, ସେଇ ସେପ୍ଟେମ୍ବର ମାସରେ ପୁଣି ଥରେ ସ୍ପେଶାଲ ସୁଭଦ୍ରା ଯୋଜନାର ୱେବସାଇଟ୍ ଖୋଲିବ। ଯେଉଁମାନେ ଯେଉଁ ବର୍ତ୍ତମାନ 21 ବର୍ଷ ଛୁଇଁଛନ୍ତି ବା 21 ବର୍ଷ ତାଙ୍କର ପୁରି ଯାଇଛି, ସେମାନେ ପୁଣି ଥରେ ସ୍ପେଶାଲରେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ବଞ୍ଚି ପଡ଼ିଛନ୍ତି, ସେମାନେ ମଧ୍ୟ ସେଥିରେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ସେମାନଙ୍କର ଅଭିଯୋଗ ପଡ଼ିଛି, ସେମାନଙ୍କର ମଧ୍ୟ ଇନକ୍ୱାରି କରାଯିବ। ଇନକ୍ୱାରି କରିସାରିଲା ପରେ ଆପଣମାନେ ଯଦି ପାଇବା ପାଇଁ ଯୋଗ୍ୟ ହେବେ, ତେବେ ଯାଇ ଆପଣମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ଯୋଡ଼ି ଦିଆଯିବ। କିନ୍ତୁ ଆପଣମାନେ ରାକ୍ଷୀ ପୂର୍ଣ୍ଣମୀ ଏପଟରୁ ଆଉ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ, ତୃତୀୟ ଇନଷ୍ଟଲମେଣ୍ଟ ଯେବେ ଆସିବ, ସେତେବେଳେ ଯାଇ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ବର୍ତ୍ତମାନର ଅପଡେଟ୍, ଯୋଉଟାକି ଉପମୁଖ୍ୟମନ୍ତ୍ରୀ ନ୍ୟୁଜରେ କହିଛନ୍ତି। ଆପଣମାନେ ଯଦି ଦେଖିଥିବେ, ଜାଣିପାରିଥିବେ କି ସୁଭଦ୍ରା ଯୋଜନାର ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି ଏପ୍ରିଲ 22ରେ। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏ ବିଷୟରେ ଜାଣିପାରୁନାହାନ୍ତି, ଡାଉଟରେ ରହୁଛନ୍ତି କ'ଣ କରିବେ, ସେମାନେ ମଧ୍ୟ ଏଇ ଇନଫର୍ମେସନ୍ ପାଇ ସେମାନେ ଆଗକୁ ତାଙ୍କର କ'ଣ କରିବାର ଥିବ, ଯଦି ସେମାନଙ୍କର କିଛି ସୁଧାରି ପାରିବେ, ଫର୍ମକୁ ସୁଧାରି ପାରିବେ, ନହେଲେ ସେମାନେ ହେଲ୍ପଲାଇନ୍ ନମ୍ବର ସହ କଣ୍ଟାକ୍ଟ କରିବେ ମଧ୍ୟ କିଛି କରିପାରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥି ମଧ୍ୟରେ ମଧ୍ୟ ସେୟାର କରାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବେ, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ସବୁବେଳେ ନୂଆ ନୂଆ ଅପଡେଟ୍ ଆପଣମାନଙ୍କ ପାଇଁ ଆଣୁଛୁ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ସରକାରୀ ବେସରକାରୀ ସ୍ତରରେ ଯାହା ବି ଅପଡେଟ୍ ଆସିବ, ଆମେ ପ୍ରଥମେ ଆପଣମାନଙ୍କୁ ଅପଡେଟ୍ ଦେବୁ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀକୃଷ୍ଣ।